ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କ୍ରମଶଃ ସୀମିତ ସମୟ ଭିତରେ ଯଥା ସମ୍ଭବ ହୋଇପାରିବ 12 ଗୋଟି ରାଶି ସମ୍ପର୍କରେ ସମ୍ୟକ ସୂଚନା। 3/12/2022 ମସିହା ଶନିବାର, କାଲି ମୀନଚନ୍ଦ୍ର ରହୁଛି। ଚନ୍ଦ୍ର ଯଦି ଶୁଭାଶୁଭ ଜାଣିବା, ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ରବି ସୁଧି ରହୁଛି ମିଥୁନ, କର୍କଟ, କନ୍ୟା, ତୁଳା, ମକର, କୁମ୍ଭ, ମୀନ ରାଶିର। ଗୁରୁ ସୁଧି ଅଛନ୍ତି ବୃଷ, କର୍କଟ, କନ୍ୟା, ବିଛା ଏବଂ କୁମ୍ଭ ରାଶିର। ଘାତଚନ୍ଦ୍ର ରହୁଛି ଧନୁ ରାଶିର ଅହରାତ୍ର। ଘାତ ବାର ହେଉଛି ବୃଷ, ସିଂହ, କନ୍ୟା ରାଶିର। ଘାତ ତିଥି ମେଷ ଏବଂ ବିଛା ରାଶିର। ଘାତ ନକ୍ଷତ୍ର ବି ବିଛା ରାଶିର। ପୁଷ୍କର ଦୋଷ ଏକ ପାଦ ଅଛି। ସନ୍ଧ୍ୟା 5 ଘଟିକା ନିଶାନ୍ତ 5 ଘଟିକା 34 ମିନିଟ୍ ଗତି 2 ପାଦ ଲାଗିବ। ଶ୍ରାଦ୍ଧ ତର୍ପଣ ଯଦି ଦେଖାଯାଏ, ଏକାଦଶୀର ଏକଦିଷ୍ଟ ପାରଣା ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ଅଛି ଶିମ୍ବ, ଆମିଷ ନିଷେଧ ବୋଲି କୁହାଯାଇଛି। ନିଶାନ୍ତ 5ଟା 34 ମିନିଟ୍ ଗତେ ପୋଇ ଏବଂ ମସୁର ଡାଲି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଦିନ କାଲି ଦିନର ପଞ୍ଚାଙ୍ଗ ସମ୍ୟକ ସୂଚନା। ତେବେ ଆମେ ଜାଣିବା 3 ତାରିଖ ଡିସେମ୍ବର ମାସ 2022 ମସିହାର ଶୁଭାଶୁଭ ଅଙ୍କଟି ମିଶାଇବା 3 1 4 2 6 8 10 2 12। 12କୁ ସଂଯୋଗ କଲେ 2 1 ମିଶାଇଲେ ଗୋଟିଏ ଅଙ୍କ ଆସିବ 3। ଅଧିପତି ଗ୍ରହ ହେଲେ ବୃହସ୍ପତି। 12 ଗୋଟି ରାଶି ସମ୍ପର୍କରେ ସୂଚନା ପାଇବା। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଚାପ ଦେଇ ବା ଗୁରୁତର ଭାର ନେଇ ସର୍ବଶୁଭ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମ ନିଯୁକ୍ତି, ଦୂରସ୍ଥାନ ଗମନର କିଛି ଆଶା ପୂର୍ଣ୍ଣାଙ୍ଗ ହେବ ଏବଂ ବାଣିଜ୍ୟ ବା ପାର୍ଟନରସିପ୍ ବିଜନେସ୍ ମାନେ ଗୋଟେ କୌଣସି କାର୍ଯ୍ୟ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଶୁଭ ବିଭାଗର ପାଇଁ କିଛି ମୌଖିକ ଆଲୋଚନାରେ ମଧ୍ୟ ସିଦ୍ଧାନ୍ତ ପହଞ୍ଚିବେ। କର୍କଟ ରାଶି, ନିଜର ଦକ୍ଷତା, ଯୋଗ୍ୟତା, ପାରିଶ୍ରମିକ ମୁତାବକ ଅନୁସାରେ ବିନା କାହାରି ସାହାଯ୍ୟ ଆବଶ୍ୟକତା ନେଇ ଭାଗ୍ୟ ପରିବର୍ତ୍ତନ ପାଇଁ ଆପଣଙ୍କର ଆତ୍ମବଳ ଯଥେଷ୍ଟ ଆସି ପହଞ୍ଚିବ। ସିଂହ ରାଶି, ଟିକେ ହାତେ ମାପି ଚାଖଣ୍ଡେ ଚାଲିବେ, ତଥାପି କର୍ମକ୍ଷେତ୍ରରେ ମାନସିକ ହାନି ହେଇପାରେ ବା ସମ୍ମାନ ହାନି ହେଇପାରେ। କନ୍ୟା ରାଶି, ଯାନ, ଭୂମି, ଗୃହ ଏ ଦିଗରେ ତତ୍ପରତା ରହିବ ଆପଣଙ୍କର। କିଛି ଘର କରିବା କି ଗାଡ଼ି କରିବା, ଏଇ ଯେଉଁ ମନର ଉତ୍ସାହ ଉଦ୍ଦୀପନାଟି ସଫଳତା ଅର୍ଜନ କରିବେ। ତୁଳା ରାଶି, ସାମାନ୍ୟ କଥାକୁ ନେଇ ମତ ପାର୍ଥକ୍ୟ ଦେଖା ଦେଇପାରେ। ବନ୍ଧୁ ବା ଭାତୃବିବାଦ ବା ଶତ୍ରୁ ଆପଣଙ୍କ ନିକଟରେ ରହିପାରନ୍ତି, ତେଣୁ ସତର୍କତା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ବିଛା ରାଶି, ଆଶା କରୁଥିବା ଦିଗରୁ ଧନ କିଛି ମିଳିବ, ପରିବାରରୁ ସାହାଯ୍ୟ ସହଯୋଗ ମିଳିବ, ପରିବାରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରି ଦେଇପାରନ୍ତି ଏବଂ ସମ୍ମାନ, ଉପଟକନ, ମାନପତ୍ର ଯୋଗ୍ୟ ବିବେଚିତ ହେବେ ବା ସନ୍ତାନ ଲାଭର ସୂଚନା ଦେଖାଦେଉଛି। ଧନୁରାଶି, ଭ୍ରମଣର ଯୋଗ। ଗୋଟେ ନିଷ୍ପତ୍ତି ନେବେ ନା ଗୋଟେ ବୁଲାବୁଲି ଯିବାକୁ କରିବା କ'ଣ କରିବା, ଇଏ ଗୋଟେ କଥା। ଏବଂ ଘର ବା ଗାଡ଼ି କିଛି ଗୋଟେ ବାଦ ବିବାଦ ଯଦି ଥିବ ତାର ଆପୋଷିକ ସମାଧାନ ହେବ ବା ରେଷ୍ଟ ହେଇପାରେ। ଇଏ ହେଉଛି ଶୁଭ। ମକର ରାଶି, ଭାତୃ ବିବାଦ ନେଇ ଯେଉଁ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିବ ତାହା ମନ ଭିତରେ ରହିବ, କିନ୍ତୁ ତାର ଗୋଟେ ନୂତନ ରୂପ ନେବ। ଜଣେ ଏଥିପାଇଁ ଜଣେ ବନ୍ଧୁ କି ପରାମର୍ଶ ଦେବେ, ସାନ୍ତ୍ୱନା ଦେବେ। କୁମ୍ଭ ରାଶି, ଧନ ପ୍ରାପ୍ତ ହେବ, ଲଟେରୀ ସୂତ୍ରରେ ହେଉ ବା ଗୋଟେ ମ୍ୟାଚୁରିଟି ମନି କିଛି ପ୍ରାପ୍ତ ହେବ, ତାକୁ ଶୁଭ କାର୍ଯ୍ୟରେ ବିନିଯୋଗ କରିବେ। ତାହେଲେ ଇଏ ଥିଲା 12 ଗୋଟି ରାଶି ସମ୍ପର୍କରେ 3/12/2022 ମୂଳାଙ୍କ କାଲି ଶନିବାର ଦିନାଙ୍କ ହିସାବରେ ଶୁଭାଶୁଭ ଜାଣିଲେ। ଆଚ୍ଛା, ଜନ୍ମ ତାରିଖ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ ଜାଣିବା। ଗ୍ରହମାନଙ୍କର ଟେବୁଲ ଅଛି, ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ଶୁକ୍ର, ଶନି ଏବଂ ବୁଧ ଏବଂ ରାହୁ। ରବିଙ୍କର 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର 9, ବୃହସ୍ପତିଙ୍କର 3, କେତୁଙ୍କର 7, ଶୁକ୍ରଙ୍କର 6, ଶନିଙ୍କର 8, ବୁଧଙ୍କର 5, କେତୁଙ୍କର ରାହୁଙ୍କର 4। ତେଣୁକରି 3 ଅଙ୍କଟି ଏ ପାର୍ଶ୍ୱରେ ପଡ଼ିଥିବା ହେତୁ ଆପଣ ଯଦି ଜନ୍ମ ତାରିଖ ମିଶ୍ରଣ କଲା ପରେ 1 କି 2 କି 9 3 7 ହୋଇଥାଏ, ତାହେଲେ ଶୁଭ ଫଳ ପାଇବେ। ଯଦି 6 8 5 4 ହୋଇଥାଏ, ସେ ଶାରୀରିକ ହେଉ ବା ମାନସିକ ହେଉ, କିଛି ପୀଡ଼ା ଗ୍ରହଣ କରିବେ। ଏଥିପ୍ରତି ସତର୍କତା, ନିଜ ନିଜର ଶ୍ରଦ୍ଧା ମୁତାବକ ଅନୁସାରେ ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରଣାମ କରିବେ ବା ଗୁରୁଜନମାନଙ୍କ ନାମକୁ ସ୍ମରଣ କରି କାର୍ଯ୍ୟାରମ୍ଭ କଲେ ସଫଳତା ଅର୍ଜନ କରିବେ। ରହୁଅଛି, ଜୟ ଜଗନ୍ନାଥ।